ସ୍ୱାଗତମ ପିଲାମାନେ। ପିଲାମାନେ, ତମେମାନେ ଭଲ ଅଛ? ସମସ୍ତେ ଭଲ ଅଛ? ଖୁବ୍ ସୁନ୍ଦର। ଆଚ୍ଛା ପିଲାମାନେ, କହିଲ ଦେଖି, ତୁମେମାନେ ବିଦ୍ୟାଳୟକୁ ସମସ୍ତେ ଖାଇକରି ଆସିଛ? ଆଚ୍ଛା, ସମସ୍ତେ ଖାଇକରି ଆସିଛ, ବଢ଼ିଆ। ଆଉ ବିଦ୍ୟାଳୟକୁ ଆସିବା ପୂର୍ବରୁ ସବୁଦିନ ଖାଦ୍ୟ ଖାଇକରି ଆସିବ। ଖାଦ୍ୟ ଖାଇକରି ଆସିଲେ ନିଜର ସ୍ୱାସ୍ଥ୍ୟ ଭଲ ରହିବା ସହିତ ପାଠ ପଢ଼ାରେ ମନ ଲାଗିବ। ଆଉ ତୁମେମାନେ ଯଦି ଭଲ ପାଠ ପଢ଼ିବ, ତାହେଲେ ଜୀବନରେ ଆଗକୁ ଯିବ। ଠିକ୍ ଅଛି ପିଲାମାନେ, ଆଜି ଆମେ ତମ ଶ୍ରେଣୀର ପରିବେଶ ପାଠର ବିଚିତ୍ର ଆମ ପୃଥିବୀ ଅନ୍ତର୍ଗତ ପାଠ ସଂଖ୍ୟା 3, ପର୍ବପର୍ବାଣୀ ପାଳନର ଏକ ନୂତନ ପ୍ରସଙ୍ଗ, ଆମ ଚତୁଃପାର୍ଶ୍ୱରେ ଥିବା ପରିବେଶ ବିଷୟରେ ଆଲୋଚନା କରିବା। ପିଲାମାନେ, ତମେ ଏଇ ଚିତ୍ର ଦେଖିପାରୁଛ? ଆଚ୍ଛା, ଏଇ ଚିତ୍ରରେ ତୁମେ କ'ଣ ଦେଖୁଛ କହିଲ ଦେଖି? ତୁମ ଘର ଚାରିପଟେ କ'ଣ ସବୁ ରହିଛି? ଆଚ୍ଛା, ଗଛ, ଫୁଲ, ଫଳ, ଖେଳ ପଡ଼ିଆ, ମନ୍ଦିର। କହିଲ ଦେଖି, ଆମ ବିଦ୍ୟାଳୟ ଚାରିପଟେ କ'ଣ କ'ଣ ସବୁ ଦେଖୁଛ? ହଁ, ନଳକୂପ, ବଗିଚା, ଖେଳ ପଡ଼ିଆ, ନଡ଼ିଆ ଗଛ, ଆମ୍ବ ଗଛ। ତମେ ତ ସବୁ ଜାଣିଛ। ଆଉ କହିଲ ଦେଖି, ଆମକୁ ଛୁଟି କେବେ କେବେ ମିଳିଥାଏ? ହଁ, ରବିବାର, ଦଶହରା, ଖରା ଛୁଟି, ବଡ଼ଦିନ ଛୁଟି, ଆହୁରି ଅନେକ କିଛି ଛୁଟି ମିଳେ। କହିଲ ପିଲାମାନେ, ଛୁଟିରେ ସବୁ କୁଆଡ଼େ ବୁଲିଯାଅ? ହଁ, ମାମୁଁ ଘର, ମାଉସୀ ଘର, ପିଉସୀ ଘର। ପିଲାମାନେ, ସତରେ ସମସ୍ତେ ଯାଅ? ଆଚ୍ଛା ପିଲାମାନେ, ମାମୁଁ ଘର ଗଲାବେଳେ ବାଟରେ କ'ଣ କ'ଣ ସବୁ ଦେଖ? ରାସ୍ତା, ପାହାଡ଼, ଝରଣା, ନଦୀ, ବଜାର। ଆଚ୍ଛା ପିଲାମାନେ, ମାମୁଁ ଘରେ କ'ଣ ପାଇଁ ଭଲ ଲାଗେ? ହଁ, ମାମୁଁ ବଜାରକୁ ବୁଲେଇ ନିଅନ୍ତି, ମାଇଁ ଭଲ ଭଲ ଖାଇବା ବନେଇକି ଦିଅନ୍ତି। ଆଚ୍ଛା, ଆଉ ବଢ଼ିଆ। ଆଉ ପିଲାମାନେ, କହିଲ ଦେଖି, ମାମୁଁ ଘର ପାଖରେ କ'ଣ କ'ଣ ସବୁ ଦେଖ? ହଁ, ନଦୀ, ପାହାଡ଼, ପଡ଼ିଆ, ପୋଖରୀ। ସବୁ ତ ଦେଖିଛ। ଆଉ ଆଚ୍ଛା ପିଲାମାନେ, ତମେମାନେ ବହୁତ ବଢ଼ିଆ ଉତ୍ତର ଦେଲ, ସାବାସ, ଖୁବ୍ ସୁନ୍ଦର। ଆଚ୍ଛା ପିଲାମାନେ, କହିଲ ଦେଖି, ଏଇ ଚିତ୍ରରେ କ'ଣ ଦେଖୁଛ? ଗଛ, ଘର, ପୋଖରୀ, ଗାଈ ବାଛୁରୀ, ଲୋକମାନେ ଯାଉଛନ୍ତି। ତାହେଲେ ଆମ ଚାରିପାଖରେ ଆମେ ଯାହା ସବୁ ଦେଖୁଛେ, ସେ ସବୁ ହେଉଛି ଆମ ପରିବେଶ। ଏହି ଚିତ୍ରରେ ଆମେ ଗୋଟେ ସୁନ୍ଦର ପରିବେଶ ଦେଖୁଛେ। ଦେଖିଲ, ଏଇ ଚିତ୍ରରେ କଣ କଣ ସବୁ ଦେଖୁଛ? ହଁ, ଏହା ହେଉଛି ଏକ ବିରାଟ ଗଛ। ପିଲାମାନେ, ଏଇ ଚିତ୍ରରେ କଣ ଦେଖୁଛ? ଏହା ହେଉଛି କଳକଳ ହୋଇ ବହୁଥିବା ନଦୀ। କହିଲ ଏବେ, ଏହା କଣ? ହଁ, ଏହା ହେଉଛି ଏକ ପକ୍କା ରାସ୍ତା। ଏବେ କହିଲ ପିଲାମାନେ, ଏହା କଣ? ହଁ, ଏହା ଏକ ବିରାଟକାୟ ପାହାଡ଼। ଆଚ୍ଛା ପିଲେ, ଏବେ ମୁଁ ତୁମକୁ କିଛି ପ୍ରଶ୍ନ ପଚାରୁଛି, ତୁମେମାନେ ଉତ୍ତର କହିବ, ଠିକ ଅଛି ତ? କହିଲ ପିଲେ, ଗଛ ଆମକୁ କଣ ଦିଏ? ଫଳ, ଫୁଲ, ପରିବା, ଜାଳେଣୀ ଦେଇଥାଏ। କହିଲ ଦେଖି, ମାଛ ଆମେ କେଉଁଠାରେ ପାଉ? ନଦୀ ଏବଂ ପୋଖରୀରେ। ପିଲାମାନେ, ନଦୀକୁ ଆମେ ଆଉ କେଉଁ କାମରେ ବ୍ୟବହାର କରୁଛେ ଜାଣିଛ କି? ହଁ, ନଦୀ ଜଳ ଚାଷ କାମରେ ଲାଗୁଛି। ପିଲାମାନେ, ତମ ଘର ପାଖରେ ଚାଷ ହୁଏ? ତମ ଘର ପାଖରେ ଯୋଉ ଚାଷ ହୁଏ, ସେଥିରେ ନଦୀ ଜଳରେ ଚାଷ ହୁଏ କି? ହଉ ପିଲେ, ଆମେ ତ ବହୁତ କିଛି କଥା ଜାଣିଲେ। ଏବେ ମୋର କେତେଟା ପ୍ରଶ୍ନର ଉତ୍ତର ଦେଲ। ଆଚ୍ଛା ପିଲେମାନେ, ଫଳ ଆମେ କାହାଠୁ ପାଉଛେ? ଗଛରୁ। ପିଲାମାନେ, ସମସ୍ତେ ଜାଣିଛ ଗଛରୁ ଆମେ ଫଳ ପାଉ ବୋଲି? ହଁ। ପିଲାମାନେ, ମନ୍ଦିରରେ ଆମେ କାହାକୁ ପୂଜା କରୁ? ଠାକୁର। ପିଲାମାନେ, ତମେମାନେ କେବେ ମନ୍ଦିରକୁ ଯାଇଛ? ଆଚ୍ଛା, ଠାକୁରଙ୍କୁ ଦେଖିଛ? ଖୁବ୍ ବଢିଆ। ପିଲାମାନେ କହିଲ, ନଦୀରେ କି କି ପ୍ରାଣୀ ଅଛନ୍ତି? ହଁ, ମାଛ, କଇଁଛ, କୁମ୍ଭୀର। ପିଲାମାନେ, ତମେ ଏଇସବୁ ଦେଖିଛ? ହଁ, ତମ ପାଖ ନଦୀରେ ଅଛି? ଆଚ୍ଛା, ଦେଖିଛ ସବୁ। ଆଉ ଆମ ଚାରିପାଖରେ ଯାହା ଦେଖୁଛ ତାକୁ କଣ କହିବା? ପରିବେଶ। ବାଃ, ତୁମେମାନେ ତ ସବୁ କହିପାରୁଛ, ବହୁତ ବଢିଆ, ସାବାସ୍। ହଉ ପିଲେ, ଏବେ ତୁମମାନେ ଯାହା ପଢିଲ ତାକୁ ଟିକେ ପରିମାପନ କରିବା। ଆଚ୍ଛା, ଏବେ ପାଖରେ ଥିବା ଚିତ୍ର ଦେଖି ସେମାନଙ୍କ ନାମ କୁହ। ପିଲେ, କହିଲ ଦେଖି, ଏହା କଣ? ହଁ, ଏହା ପାହାଡ଼। ପିଲେମାନେ, ତମେମାନେ ପାହାଡ଼ ଦେଖିଛ? ଆଚ୍ଛା, କହିଲ ଦେଖି ପିଲାମାନେ, ଏହା କଣ? ଏହା ଏକ ବିରାଟକାୟ ଗଛ। ପିଲେମାନେ, ତମେ ସମସ୍ତେ ତ ଦେଖିଥିବ। ଆଚ୍ଛା ପିଲେମାନେ, କହିଲ ଦେଖି, ଏହା କଣ? ହଁ, ଏହା ଏକ ଝରଣାର ଦୃଶ୍ୟ। ଆଚ୍ଛା ପିଲେ, କହିଲ ଏହା କଣ? ଘଞ୍ଚ ଜଙ୍ଗଲ ମଧ୍ୟରେ ଏକ ପକ୍କା ରାସ୍ତା। ଆଚ୍ଛା, ତମେମାନେ ସବୁ ଜାଣିଛ ଆଉ। ଆଚ୍ଛା ପିଲାମାନେ, ଆଜି ଆମେ ବହୁତ କିଛି ଜାଣିଲେ ଆଉ ତୁମେମାନେ ବି ସବୁ ପ୍ରଶ୍ନର ଉତ୍ତର କହିଲ। ଏବେ ଆଜି ପାଠ ସମ୍ପର୍କିତ ଏକ ଗୃହ କାର୍ଯ୍ୟ ମୁଁ ତୁମମାନଙ୍କୁ ଦେଉଛି। ପିଲାମାନେ, ସମସ୍ତେ ନିଜ ନିଜ ଖାତାରେ ଏହି ସାରଣୀଟିକୁ ପୂରଣ କରିବେ।
ପିଲାମାନେ, ଆମେ କ'ଣ ନା ସାରଣୀରେ ପ୍ରଥମେ ଅଛି ଘରେ ଦେଖୁଥିବା ଜିନିଷ। ତୁମେମାନେ ତ ଘରେ ରହୁଛ, ଦେଖୁଛ, ସେଇ ବିଷୟରେ ଲେଖିବ। ତାପରେ କ'ଣ ଅଛି ନା ବାହାରେ ଦେଖୁଥିବା ଜିନିଷ। ଘରର ବାହାରେ ଯେଉଁ ଯେଉଁ ଜିନିଷ ଦେଖୁଛ ତାର ନାମ ଲେଖିବ। ଆଉ କ'ଣ ନା ରାସ୍ତାରେ ଦେଖୁଥିବା ଜିନିଷ। ରାସ୍ତାରେ ଗଲାବେଳେ ତମେ ସବୁ ଯେଉଁ ଯେଉଁ ଜିନିଷ ଦେଖୁଛ ତାର ନାମ ଲେଖିକରି ଆଣିବ। ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ସମସ୍ତେ ଗୃହ କାର୍ଯ୍ୟ ଭଲରେ କରିକି ଆଣିବ। ପିଲାମାନେ, ଆଜି ଆମେ କ'ଣ କ'ଣ ଜାଣିଲେ? ଗଛ, ପାହାଡ଼, ଝରଣା, ନଦୀ, ପୋଖରୀ, ପକ୍କା ରାସ୍ତା ଇତ୍ୟାଦି ବିଷୟରେ ଜାଣିଲେ। ତ ଆମେ ଆମ ଚତୁଃପାର୍ଶ୍ୱରେ ଯାହା ସବୁ ଦେଖୁଛେ, ଏହି ସବୁ ଜିନିଷକୁ ନେଇକି ଆମ ପରିବେଶ ସୃଷ୍ଟି ହୋଇଥାଏ। ଏହାକୁ ଆମେ ଆମ ପରିବେଶ ବୋଲି କହିଥାଉ। ଆଚ୍ଛା ପିଲାମାନେ, ତମେମାନେ ସମସ୍ତେ ଆଜି ବହୁତ କଥା ଜାଣିଲ ଆଉ ସବୁ ପ୍ରଶ୍ନର ଉତ୍ତର ମଧ୍ୟ ଠିକ୍ ଦେଲ। ମୁଁ ଆଶା କରୁଛି ତୁମେମାନେ ସମସ୍ତେ ଏହିପରି ମନ ଲଗାଇ ପାଠ ପଢ଼ିବ। ଏବେ ମୁଁ ରହୁଛି, ଦେଖାହବା ଆଗାମୀ ଅଧ୍ୟାୟରେ ଏବଂ ଗୋଟିଏ ନୂତନ ପ୍ରସଙ୍ଗ ସହିତ। ସମସ୍ତେ ଭଲରେ ରହିବ, ମନ ଲଗାଇ ଏହିପରି ପାଠ ପଢ଼ିବ। ରହିଲି, ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କ ଅଧିକାର। ନମସ୍କାର।